ଗରିବ ଅସହାୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ଅନେକ ପ୍ରକାରର ଯୋଜନା ଏବଂ ଏସବୁ ଯୋଜନା ପାଇଁ ରାଜ୍ୟ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଆଜି ବି ଆମ ସମାଜରେ ଅର୍ଥ ଅଭାବ କାରଣରୁ କିଏ ଔଷଧ କିଣି ନପାରି ଜୀବନ ହରାଉଛି ତ ଆଉ କିଏ ଦି ମୁଠା ଖାଇବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ତେବେ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏପରି ଜଣେ ଅସହାୟ ମହିଳା କାହାଣୀ, ଯିଏ ଦି ଓଳି ଖାଇବା ପାଇଁ ଅନେକ ସଂଘର୍ଷ କରିବେ ଦିନେ ଖାଇଲେ ଦୁଇ ଦିନ ଉପବାସରେ ରହୁଛନ୍ତି। ଏହିପରି ଏକ ଅସହାୟ ଆଦିବାସୀ ବିଧବା ଓ ଦିବ୍ୟାଙ୍ଗ ମହିଳାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଘଟଗାଁ ବ୍ଲକ ଛୋଟରାୟପୁର ଗାଁର ଦରଜି ସାହିରେ। ସ୍ୱାମୀ ମୃତ୍ୟୁ ପରେ ଚାରିଟି ପିଲାଙ୍କୁ ନେଇ ବଞ୍ଚିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଅସହାୟ ଗରିବମାନଙ୍କ ପାଇଁ ଥିବା ସମସ୍ତ ଯୋଜନା ତାଙ୍କ ନିକଟରେ ଅପହଞ୍ଚ ରହିଛି। ସାହାଯ୍ୟ ପାଇଁ ଲୋକ ପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରି ଶେଷରେ ଭାଗ୍ୟକୁ ଆଦରି ଘରେ ବସିଛନ୍ତି। ଦେଖିବା ଆମ ପ୍ରତିନିଧି ସମୀର ପ୍ରଧାନଙ୍କ ଏ ରିପୋର୍ଟ।
ଗରିବ ଅସହାୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କର ଅନେକ ଯୋଜନା। ଏହି ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଆଜି ବି ଆମ ସମାଜରେ ଅର୍ଥର ଅଭାବ କାରଣରୁ କିଏ ଔଷଧ କିଣି ନପାରି ଜୀବନ ହରାଉଛି ତ ଆଉ କିଏ ମୁଠାଏ ଖାଇବା ପାଇଁ ସଂଘର୍ଷ କରୁଛି। ସରକାରଙ୍କ ଅନେକ ଯୋଜନା ଥାଇ ମଧ୍ୟ କେଉଁଠି ନା କେଉଁଠି ଅବହେଳା କାରଣରୁ ଲୋକଙ୍କ ନିକଟରେ ଯୋଜନା ନ ପହଞ୍ଚିବା ଚିନ୍ତାର କାରଣ ପାଲଟିଛି। ତେବେ ଆଜି କାହାଣୀ ଏକ ଅସହାୟ ମହିଳା ଦସମା ମୁଣ୍ଡାଙ୍କର। ଦି ଓଳି ଖାଇବା ପାଇଁ ଅନେକ ସଂଘର୍ଷ କରି ମଧ୍ୟ ଦିନେ ଖାଇଲେ ଦିଦିନ ଉପବାସରେ ରହନ୍ତି ସେ।
ସେମାନେ ହେଉଛି ତାଙ୍କ ସ୍ୱାମୀ ମରିଯାଇଛନ୍ତି 7 ବର୍ଷ ତଳ ହେଲାନି। ମୁଁ ଆସିବାରୁ ଦେଖୁଛି ତାଙ୍କର ଗୋଡ଼ ତ ଜନ୍ମରୁ ହିଁ ଫୁଲା ଆଉ ଫୁଲିକି ରହିଛି। ସେ ତ କେମିତି ଚଳୁଥିବେ ଏମିତି ଭାବିପାରୁଥିବେ। ଆଉ ସେ ଚାରିଟା ଛୁଆ ଭୋକରେ ଶୋଉଛନ୍ତି। କୋଉଦିନ କୋଉଦିନ ପାଇଲେ ଖାଉଛନ୍ତି, ନହେଲେ ତ ଭୋକରେ ଶୋଇପଡ଼ୁଛନ୍ତି। ଆଉ ଖଟିଲେ ଖାଉଛନ୍ତି, ନହେଲେ ନାହିଁ। ଆଉ ଛୁଆ ଚାରିଟା, ଛୋଟ ଛୁଆଟା ବି ଗୋଟେ କାମ କରି ବୁଲୁଛି। ସେଥିରେ ପାଉଛନ୍ତି ହେଲେ ଖାଉଛନ୍ତି, ନହେଲେ ନାହିଁ। ସରକାର ତରଫରୁ ଯଦି କିଛି ପାଆନ୍ତେ, ଯଦି ଭଲରେ ଚଳନ୍ତେ ଆଉ।
ଅସହାୟ ଆଦିବାସୀ ବିଧବା ଭିନ୍ନକ୍ଷମ ମହିଳାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି। ଘଟଗାଁ ବ୍ଲକ ଛୋଟରାୟପୁର ଗ୍ରାମର ଦରଜି ସାହିରେ ସ୍ୱାମୀ ମୃତ୍ୟୁ ପରେ ଚାରିଟି ପିଲାଙ୍କୁ ନେଇ ବଞ୍ଚିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଅସହାୟ ଗରିବମାନଙ୍କ ପାଇଁ ଥିବା ସମସ୍ତ ଯୋଜନା ତାଙ୍କ ନିକଟରେ ଏବେ ବି ଅପହଞ୍ଚ। ସାହାଯ୍ୟ ପାଇଁ ଲୋକ ପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରି ଶେଷରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଛୋଟରାୟପୁର ଗ୍ରାମର ଦର୍ଜି ସାହିରେ ଏକ ଦରଭଙ୍ଗା ଘରେ ଚାରିଜଣ ଛୁଆଙ୍କୁ ନେଇ ରହୁଛନ୍ତି ଦସମା ମୁଣ୍ଡା। ଛୋଟବେଳୁ ଅଜଣା ରୋଗରେ ତାଙ୍କର ଗୋଡ଼ ଅସ୍ୱାଭାବିକ ଭାବେ ଫୁଲିବା ଆରମ୍ଭ କଲା। ଗରିବ ପରିବାରର ଦସମା ଚିକିତ୍ସା ଅଭାବ କାରଣରୁ ରୋଗ ବଢ଼ି ଭିନ୍ନକ୍ଷମ ପାଲଟିଗଲେ।
ଜନ୍ମରୁ ସେଇଭଳିଆ ହେଇଥିନ ଯେ ଏଇନା ଧୀରେ ଧୀରେ ବଢ଼ିଗଲାନି। ଆଉ କି କର୍ମୁ, ଆମେ କାମ ଦାମ ପାରୁନାହାନ୍ତି ନା। ଆମର ସ୍ୱାମୀ ମରିଗଲା, ଏତେ ଇଏ ପଇସା ପତ୍ର ଖର୍ଚ୍ଚ ହେଲେ ବି ଆମର ତ ଗରିବ ଲୋକଟା କୋଉଠି ପାଇବ ପଇସା ପତ୍ର।
ରାୟପୁରର ଦିନ ମଜୁରିଆ ରାମାୟା ମୁଣ୍ଡାକୁ ବିବାହ କରିଥିଲେ ସେ। ସ୍ୱାମୀ ମଜୁରୀ କରି ଆଣୁଥିବା ରୋଜଗାରରେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ ଏହି କୁଟୁମ୍ବ। କିନ୍ତୁ 7 ବର୍ଷ ତଳେ ଜ୍ୱରରେ ପୀଡ଼ିତ ସ୍ୱାମୀ ଶଯ୍ୟାଶାୟୀ ହେବା ପରେ ଚିକିତ୍ସା ପାଇଁ ଭିନ୍ନକ୍ଷମ ଦଶମା ଆବଶ୍ୟକ ଅର୍ଥ ଯୋଗାଡ଼ କରିନପାରିବାରୁ ସେ ଚାଲିଗଲେ ଆରପାରିକୁ।
ଜ୍ୱର ହେଇଥିନୁ ଯେ ଆଉ କି କରମୁ, ଆମର ତ କୁଆଡ଼େ କାମ ଦାମ ପାରୁନାହାନ୍ତି, ସେଇ ପାଇଁ ଆମର ପଇସା ପତ୍ର ଯୋଗାଡ଼ ପାରୁନାହାନ୍ତି, ସେଇ ପାଇଁ ଆମର ସ୍ୱାମୀଟା ମରିଗଲା ଆଉ କି।
ଏହାପରେ ସମସ୍ତ ସଂସାରର ବୋଝ ଚାଲିଆସିଲା ଦଶମାଙ୍କ ପାଖକୁ। ମଜୁରୀ କାମ କରିବା ପାଇଁ ଅକ୍ଷମ ଦଶମା 3 ପୁଅ ଗୋଟିଏ ଝିଅକୁ ନେଇ ଆଗକୁ ବଢ଼ିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ପର ଘରେ ବାସନ ମାଜିଲେ କଣ ଦିଟା ମିଳିଲେ ପେଟକୁ ଦାନା ଯାଉଛି, ନହେଲେ ଉପବାସ। ତେବେ ଏ ପରିସ୍ଥିତିରେ ସବୁଠାରୁ ବଡ଼ ଝିଅ 10 ବର୍ଷର ଝିଅ ପାଠ ଛାଡ଼ି ଅନ୍ୟ ଘରେ କାମ କରି କିମ୍ବା ଗାଈ ଛେଳି ଚରାଇ ପରିବାର ମୁହଁରେ ଦାନା ଦେବା ପାଇଁ ସଂଘର୍ଷ ଆରମ୍ଭ କରିଦେଲା।
ଆମର ଝିଅଟା ଅନ୍ୟ ଘରେ ବିଲା ମାଜିଲା, ଏଇ ଧାନ ଘଣ୍ଟାଇଛି, ସିଗା କୁକୁଡ଼ା କେଦିମୁ ସେ ଆଣିକିରି ଚାଉଳ ଦେମେ ଆଉ ନାଇଁ ହେଲେ ପଇସା ପତ୍ର ଦେମେ, ସେ ପାଇଁ ସେଇଭଳିଆ ଚଳୁଛନ୍ତି। ଆମର କିଛି ନାହିଁ ପୁରା କିଛି ଇଏ, ଆମର ତ କାମ ଦାମ କିଛି ପାରୁନାହାନ୍ତି, ଆଉ କି କରମୁ।
ଗରିବ ଆଦିବାସୀ, ତା ସହ ବିଧବା, ଭିନ୍ନକ୍ଷମ, ସରକାରୀ ସହାୟତା ପାଇଁ ଅଗ୍ରାଧିକାର ରହିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ତ ଦୂରର କଥା, ପଞ୍ଚାୟତର ଚାଉଳ ଦିଟା କିମ୍ବା ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ରହୁଥିବା ଘର ଅନେକ ସ୍ଥାନରେ ଭାଙ୍ଗ ପଡ଼ିଯାଇଥିବା ବେଳେ କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ ତାହା କହିହେବ ନାହିଁ। ପେଟକୁ ଦି ଓଳି ଖାଇବାକୁ ପାଉନଥିବା ବେଳେ ଘର ମରାମତି ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଦଶମା। ବିପିଏଲ୍ ଚାଉଳ ଭତ୍ତା ପାଇଁ ଅନେକ ଥର ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି କେବଳ ପ୍ରତିଶ୍ରୁତି ପାଇବା ବ୍ୟତୀତ କୌଣସି ସାହାଯ୍ୟ ପାଇନାହାନ୍ତି ସେ।
ଡାକ୍ତର ପାଖେ ଯାଇଥିନୁ ପୁରା ଦୁଇଥର ନା ତିନିଥର, ହେଲେ ବି ଯାହା କିଛି କହୁନାହାନ୍ତି। ଆଉ ବ୍ଲକ ଯାଇଥିନୁ ତିନିଥର, ଆଉ ତିନିଥର ନା ଚାରିଥର ଯାଇଥିନୁ, ହେବ ହେବ ଆଉ ଭତ୍ତା ପାଇବ ଆଉ ଚାଉଳ ପାଇବ ବୋଲି କହୁଥିନୁ, କାହିଁ ହେଲା ନାହିଁ।
ଦଶମାଙ୍କ ଦୁଃଖଦ ପରିସ୍ଥିତିକୁ ଶୁଣି ନ ଶୁଣିଲା ଭଳି ବ୍ୟବହାର କରୁଛନ୍ତି ସେମାନେ। ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଦଶମା। ଦଶମା ମୁଣ୍ଡାଙ୍କ ଦୁଃଖଦ ପରିସ୍ଥିତିକୁ ନେଇ ଆମ ଘଟଗାଁ ପ୍ରତିନିଧି ବ୍ଲକ ପ୍ରଶାସନ ନିକଟରେ ଉପସ୍ଥାପନ କରିଥିଲେ। ସମସ୍ତ ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇ କେଉଁ କାରଣରୁ ସେ ବଞ୍ଚିତ ରହିଛନ୍ତି ତାର ଉତ୍ତର ମଧ୍ୟ ଖୋଜିଥିଲେ। ହେଲେ ପ୍ରଥମେ ଦଶମାଙ୍କ ଦୁଃଖଦ ସ୍ଥିତିକୁ ଜାଣିବାକୁ ପାଇ ଘଟଗାଁ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କହିଥିଲେ, ଦିନେ ଦୁଇ ଦିନ ମଧ୍ୟରେ ଦଶମାଙ୍କୁ ଭତ୍ତା ପ୍ରଦାନ ଓ ଚାଉଳ ଯୋଗାଇବା ପାଇଁ ସେ ପଞ୍ଚାୟତକୁ ନିର୍ଦ୍ଦେଶ ଦେବା ସହ ଖୁବ୍ ଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅନୁସନ୍ଧାନରୁ ଯାହା ଆମେ ଲକ୍ଷ୍ୟ କଲୁ ଯେ ତାଙ୍କର SECC ବା ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍, ଏଥିରେ ତାଙ୍କ ନାଁ କଟିଯାଇଥିବାରୁ ତାଙ୍କୁ ଅଗ୍ରାଧିକାର ତାଲିକାରେ ରଖାଯାଇପାରିନାହିଁ ଏବଂ ସେଥିପାଇଁ ସେ ଆବେଦନ କରିଛନ୍ତି, ଆବେଦନକୁ ପଠାଯାଇଛି। ଆମେ ଏବେ ଚେଷ୍ଟା କରିବୁ ଯେ ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଗୋଟେ ଘର ଦେବା ପାଇଁ ବ୍ୟବସ୍ଥା କରିବୁ। ଦ୍ୱିତୀୟ କଥା ହେଉଛି, ତାଙ୍କର ଭତ୍ତା ବା ଆଉ ଯେଉଁ ଯୋଜନା କଥା ଆପଣ କହୁଛନ୍ତି, ସାହାଯ୍ୟ ପାଇବା କଥା କିମ୍ବା ଚାଉଳ କାର୍ଡ଼, ତାଙ୍କୁ ଆମେ ଇନକ୍ୱାରି କରିକି ଆଗାମୀ କାଲି।